ଏସ ଏସ ହସ୍ପିଟାଲ ପକ୍ଷରୁ ସ୍ବାଧୀନତା ଦିବସ ପାଳନ। ସ୍ବାଧୀନତା ଦିବସ ସବୁଠି ପାଳନ ହୁଏ ଏହି ଦିବସ। ହେଲେ କିଛି ନିଆରା ଢଙ୍ଗରେ ପାଳନ ହେଲା ଏସ ଏସ ହସ୍ପିଟାଲ ପକ୍ଷରୁ ଏହି ଦିବସ। ଏସ ଏସ ହସ୍ପିଟାଲର ଡକ୍ଟର ସୁସ୍ମିତା ସାହୁ ତାଙ୍କ ହସ୍ପିଟାଲ ପରିସର ମଧ୍ୟରେ ବୃଦ୍ଧ ବୃଦ୍ଧାମାନଙ୍କୁ ସ୍ବାଧୀନତା ଦିବସ ଅବସରରେ ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ ଜାରି ରଖିଥିଲେ। ପ୍ରଥମେ ଡକ୍ଟର ସୁସ୍ମିତା ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରିବା ପରେ ଛୋଟ ଛୋଟ କୁନି ଛୁଆମାନଙ୍କୁ ବିସ୍କୁଟ, ଚକୋଲେଟ୍ ବଣ୍ଟନ କରିଥିଲେ। ଏହାପରେ ବୃଦ୍ଧ ବୃଦ୍ଧାମାନଙ୍କୁ ଏକାଠି କରି ଛତା, ବସ୍ତ୍ର ଏବଂ ମେଡିସିନ ବଣ୍ଟନ କରି ସେମାନଙ୍କ ମୁହଁରେ ହସ ଫୁଟାଇଥିଲେ। ଆଗକୁ ଅନେକ ଏପରି କାମ କରିବା ସହ ଲୋକଙ୍କ ମୁହଁରେ ହସ ଫୁଟାଇବେ ବୋଲି ନିଜେ ଡକ୍ଟର ସୁସ୍ମିତା ସାହୁ ମତ ପ୍ରକାଶ କରିଛନ୍ତି। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HR TV Odia.
ନମସ୍କାର, ମୁଁ ଡକ୍ଟର ସୁସ୍ମିତା ସାହୁ, ସିନିୟର କନସଲଟାଣ୍ଟ, ଏସ ଏସ ହସ୍ପିଟାଲ। ଆଜି ସମସ୍ତଙ୍କୁ 75th independence day ପାଇଁ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା ଜଣାଉଛି। ଆମେ ସମସ୍ତେ ଜାଣିଛୁ, ବହୁତ ଦେଶପ୍ରେମୀ, 1947ରେ ଆମ ଇଣ୍ଡିଆ ଫ୍ରିଡ଼ମ୍ ହେଇଥିଲା ଇଂରେଜ କବଳରୁ। ଆଉ ବହୁତ ସେମାନଙ୍କ ବଳିଦାନ ଆଉ ସାକ୍ରିଫାଇସ୍ ପାଇଁ ଆମେ ଏଇ ସ୍ୱାଧୀନତା କିମ୍ବା ସ୍ୱତନ୍ତ୍ରତା ମାନେ ଫ୍ରିରେ ନିଶ୍ୱାସ ନେଇପାରୁଛୁ। ସେଥିପାଇଁ ସ୍ୱାଧୀନତା ଦିବସ ଏହା ନୁହେଁ କି ଆମେ ଗୋଟେ ଫଙ୍କସନ୍ କରିଦେଲୁ କି ପତାକା ଉତ୍ତୋଳନ କରିଦେଲୁ, କିନ୍ତୁ ଆମର ମାନେ ମୋର ଏଇ ଫଙ୍କସନ୍ର ଉଦ୍ଦେଶ୍ୟ ହେଉଛି ଗୋଟେ, ଯେହେତୁ I M ମାନେ ଏଇଟା ଏଇ ଫଙ୍କସନ୍ ଖାଲି ଓଲ୍ଡ ଏଜ୍ ହୋମ୍ର ହେଲ୍ଥ ଚେକଅପ୍ ନୁହେଁ। ଏଇଟା ପ୍ରଥମ ଥର ନୁହେଁ, ମୁଁ ମଦର୍ସ ଡେରେ ବି ମଧ୍ୟ ଦେଇଥିଲି। ଆଉ ମୁଁ ମୋ ମାଆଙ୍କୁ 2015ରେ ମାନେ ମା ମୋତେ ଛାଡ଼ି ଯାଇଥିଲେ, ଆଉ ତାଙ୍କ ସ୍ମରଣରେ ମୁଁ କିଛି କିଛି ଓକେସନ୍ କରୁଥାଏ, ଯେମିତିକି ମୋତେ ଲାଗେ ହଁ, ସବୁବେଳେ ମା ବଞ୍ଚିଥିଲା ବେଳକୁ କହିଥାନ୍ତି କି ଟିକିଏ ମାନେ ସୋସାଇଟି ପାଇଁ you have a responsibility to do something. ସେଥିପାଇଁ ମୁଁ ଆଜି ଏଇ ଓକେସନ୍ଟା ଆୟୋଜନ କରିଥିଲି, ଯେଉଁ ବୃଦ୍ଧାଶ୍ରମ ବିଜୁ ପଟ୍ଟନାୟକ ଓଲ୍ଡ ଏଜ୍ ହୋମ୍ରୁ ଆସି ସେମାନଙ୍କୁ କିଛି ପରିମାଣରେ ଆମେ ଯାହା ବି କରିପାରିବୁ, କିଛି ପରିମାଣରେ ତାଙ୍କୁ ଟିକେ ମନ ଖୁସି କରିବୁ। ଆଉ ତାଙ୍କର ବି ମନୋଭାବ ବହୁତ ସୁନ୍ଦର ଲାଗିଲା। ଆଉ ମାନେ ତାଙ୍କୁ ଡକା ହେଇଥିଲା 8ଟା ବେଳକୁ, କିନ୍ତୁ ମୁଁ ନିଜେ ଦେଖିଲା ବେଳକୁ 6:30 7 ଭିତରେ ଆସି ପହଞ୍ଚିଛନ୍ତି। ସେଇଟା ବହୁତ ଭଲ ଲାଗିଲା। ଆଉ ଆଗକୁ ମଧ୍ୟ ଏସ ଏସ ହସ୍ପିଟାଲ ସୋସାଇଟି ପାଇଁ ମାନେ କିଛି କିଛି କରୁଥିବ। Thank you.
Ready sir, ଆପଣଙ୍କ ପରିଚୟ ଦେବେ ଆଉ ଆଜି ଯେଉଁ 75ତମ ସ୍ୱାଧୀନତା ଦିବସ, ସେ ବିଷୟରେ କିଛି ସମାଜକୁ ଉଦ୍ବୋଧନ ଦେବେ।
ଧନ୍ୟବାଦ। ନମସ୍କାର, ମୁଁ ସିଦ୍ଧାର୍ଥ ପୃଷ୍ଟି। ମୁଁ ସୁସ୍ମିତା ମ୍ୟାଡ଼ାମଙ୍କର ପୁଅ ଆଣ୍ଡ ମୁଁ ଏବେ ୟୁଏସ୍ରେ ନିଜ PhD କରୁଛି ଇନ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ତ ମୁଁ ଏଠି ବାସ୍ ଏତିକି କହିବାକୁ ଚାହୁଁଛି କି ମୋତେ ସବୁବେଳେ ମୁଁ ବାହାରେ ଥିଲା ପରେ ବି ମୋତେ ଭାରତ ଭଳିଆ ଦେଶର, ମାନେ ଭାରତ ଭଳିଆ ଯେଉଁ ଅପନାପନ ଲାଗେ ଆଣ୍ଡ ଭାରତର ଯେଉଁ ଲୋକମାନଙ୍କ ସାଙ୍ଗେ ଭାଇଚାରାରେ ଆମେ ରହୁ, ସେଇ ସବୁ ମୋତେ।
ବନ୍ଦେ ମାତରମ୍। ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ ଥର୍ମାଲ ସ୍ଥିତ ଏସ ଏସ ହସ୍ପିଟାଲଠାରେ, ଯେଉଁଠିକି ଆମର ଡକ୍ଟର ସୁସ୍ମିତା ସାହୁ ବିଜୁ ପଟ୍ଟନାୟକ ଆମର ଯେଉଁ ଓଲ୍ଡ ଏଜ୍ର ଲୋକମାନେ ଅଛନ୍ତି, ସେମାନଙ୍କୁ ଆଜି ତାଙ୍କ କ୍ୟାମ୍ପସ୍ ମଧ୍ୟରେ ଏକ ଉନ୍ନୟନମୂଳକ କାମ ଯେପରିକି କାର୍ଯ୍ୟକ୍ରମ କରିଛନ୍ତି ତାଙ୍କ ଖୁସି ପାଇଁ। ଆଉ ଡକ୍ଟର ସୁସ୍ମିତା ସାହୁ ଓଲ୍ଡ ଏଜ୍ର ଆମର ଯେଉଁ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ସେମାନଙ୍କୁ ଆଜି ତାଙ୍କ ଖୁସି ପାଇଁ ମେଡ଼ିସିନ ବ୍ୟବସ୍ଥା କରିଛନ୍ତି, ଛତା, ଲୁଗା, ଏମିତି ବହୁତ କିଛି ବଣ୍ଟନ କରିଛନ୍ତି। ଆଉ ଏଇ କାର୍ଯ୍ୟକ୍ରମରେ ସୁସ୍ମିତା ସାହୁ ଆମର ଡକ୍ଟର ଯେଉଁ ଅଛନ୍ତି, ସେ କହିଛନ୍ତି ଯେ ଏସ ଏସ ହସ୍ପିଟାଲ ପକ୍ଷରୁ ଅନେକ ସମୟରେ ବିଭିନ୍ନ ଉନ୍ନୟନମୂଳକ କାମ ସେ ଜାରି ରଖିଛନ୍ତି ଏବଂ ଆଗକୁ ମଧ୍ୟ ଜାରି ରଖିବେ। ଆଉ ଏଇ କାର୍ଯ୍ୟକ୍ରମରେ ଆମର ଯେଉଁ ବୃଦ୍ଧ ବୃଦ୍ଧା ମାନେ ଆସୁଛନ୍ତି, ସେମାନେ ବି ବହୁତ ଖୁସି ଥିବା ଦେଖିବାକୁ ମିଳିଛି। ଅନୁଗୁଳ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HR TV.